ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦଇତାରୀ ନାୟକଙ୍କ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା। କେନ୍ଦ୍ରାପଡ଼ା ଜିଲ୍ଲା ଦୁତିଆଳସ୍ଥିତ ପୈତୃକ ବାସଭବନରେ କବୟିତ୍ରୀ ଅଧ୍ୟାପିକା ସ୍ନିଗ୍ଧା ନାୟକଙ୍କ ପିତୃଦେବ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ସମାଜସେବୀ ଦଇତାରୀ ନାୟକଙ୍କ ଏକାଦଶାହ ଉପଲକ୍ଷେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଓ ବାପା ଶୀର୍ଷକ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ନନ୍ଦକିଶୋର ପରିଡ଼ା ସଭାପତିତ୍ୱ କରିଥିଲେ। ଉକ୍ତ ସଭାରେ ମୌସୁମୀ ସାହିତ୍ୟର ସଭାପତି ନନ୍ଦକିଶୋର ସାମଲ, ମୁଖ୍ୟ ଅତିଥି ପ୍ରାକ୍ତନ ଅଧ୍ୟକ୍ଷ ତୁଳସୀ ମହାବିଦ୍ୟାଳୟର ଅଜୟ ସାମଲ, ସମ୍ମାନିତ ଅତିଥି ପ୍ରଫେସର ଡକ୍ଟର ଶ୍ରୀଧର ସାମଲ, ଆମ ଗାଁ ନାଟ୍ୟ ପରିଷଦର ସଭାପତି ନାଟ୍ୟକାର ଶ୍ରୀଯୁକ୍ତ ସଞ୍ଜୟ କୁମାର ମଲ୍ଲିକ, ସମ୍ପାଦକ ସ୍ୱପ୍ନାଂଶୁ କୁମାର ଦାସ, ମୁଖ୍ୟ ସହଯୋଗକାରୀ ତପସ୍ୱିନୀ ଚୌଧୁରୀ ଓ କବିତା ମୁଦୁଲି କରିଥିବା ବେଳେ କବି ଶୈଳଜା ଶଙ୍କର ସାମଲ ଓ କବୟିତ୍ରୀ ନିରୁପମା ଦାସ ସଂଯୋଜନା କରିଥିଲେ। ଏହି ସଭାରେ ଅଂଶଗ୍ରହଣ କରିଥିବା ବରିଷ୍ଠ କବି ନାରାୟଣ ପତି, ଗବେଷକ ନିରଞ୍ଜନ ମେକାପ, ନିକୁଞ୍ଜ ବିହାରୀ ପୃଷ୍ଟି, ବାପିନ ମଲ୍ଲ, ଅଜୟ ପାତ୍ର, ରଞ୍ଜନ ବାଇ ଇତ୍ୟାଦି 40ରୁ ଉର୍ଦ୍ଧ୍ୱ କବି ସମ୍ମାନିତ ହେବା ସହ ବାପା ଶୀର୍ଷକ କବିତା ପାଠ କରିଥିଲେ। ଅନ୍ତରିଖ ସାହିତ୍ୟ ସଂସଦର ସଭାପତି ଆନନ୍ଦ କୁମାର ମାଇତି ମଞ୍ଚ ପରିଚାଳନା କରିଥିବା ବେଳେ ଜ୍ୟେଷ୍ଠପୁତ୍ର ଦେବୀପ୍ରସାଦ ନାୟକ, ମିଶନ ଶକ୍ତିର ଅତିରିକ୍ତ ସିଇଓ ଓ ସମସ୍ତ ବନ୍ଧୁ ପରିବାରବର୍ଗ ଉପସ୍ଥିତ ରହିଥିଲେ। ଶେଷରେ ତାଙ୍କ ବଡ଼ ନାତି ଆଇଆଇଟିଆନ୍ ସାଇ ସତ୍ୟମ ଜେନା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। କେନ୍ଦ୍ରାପଡ଼ାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।